ଚଳିତ ବର୍ଷ 149ତମ ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବର ଦ୍ୱିତୀୟ ଦିବସରେ ବାବା କପିଳେଶ୍ୱରଙ୍କ ତରଫରୁ ଶ୍ରୀ ଶ୍ରୀ ହର ପାର୍ବତୀ ଓ ଶ୍ରୀ ନଟରାଜ ଶିବସ୍ନାନ ପରେ ଶତ ଆରତୀ ଅର୍ପଣ, ପ୍ରାର୍ଥନା ଓ ଭୋଗ ସମର୍ପଣ କରାଯାଇଥିଲା। ମଧ୍ୟାହ୍ନ ସମୟରେ ଅମୃତ ମଣୋହି ଭୋଗ ଅର୍ପଣ ପରେ ଶିବ ପାର୍ବତୀଙ୍କ ବିଶ୍ରାମ କରାଯାଇଥିଲା। ସନ୍ଧ୍ୟା ସମୟରେ ଆରତୀ ପ୍ରାର୍ଥନା ପରେ ବାବା କପିଳେଶ୍ୱରଙ୍କ ତରଫରୁ ପାତ୍ରୀ ମନୋନୟନ କାର୍ଯ୍ୟକ୍ରମ ହିମାଦ୍ରୀ ନଗରଠାରେ ଅନୁଷ୍ଠିତ ହୋଇଥିଲା। ବରପକ୍ଷ କନ୍ୟା ପକ୍ଷଙ୍କୁ ଜଣାଇ କହିଥିଲେ, ସେମାନଙ୍କ ବିବାହ ଯୋଗ୍ୟ ପୁଅ ପାଇଁ ସୁଯୋଗ୍ୟ କନ୍ୟାଟିଏ ଥିବା ଖବର ପାଇ କନ୍ୟା ପକ୍ଷଙ୍କ ନିକଟକୁ ଆସିଥିଲେ। ପ୍ରଥମରେ ମହାଦେବଙ୍କ ବିଷୟରେ ବରପକ୍ଷ ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ଦାସ ଶ୍ଳୋକ ମାଧ୍ୟମରେ ବାବା କପିଳେଶ୍ୱରଙ୍କ ଗୁଣ ସମ୍ପର୍କରେ ବର୍ଣ୍ଣନା କରିଥିଲେ। କନ୍ୟା ପକ୍ଷରୁ ପଣ୍ଡିତ ଦୀପ୍ତି କୁମାର ସିଂହ ମାତା ପାର୍ବତୀ ଗୁଣ ବର୍ଣ୍ଣନା କରିବା ସହ କନ୍ୟା ପକ୍ଷ ଜଣେ ଶ୍ମଶାନଚାରୀଙ୍କୁ ତାଙ୍କ ସୁଜୀବୀ କନ୍ୟାଙ୍କୁ ବିବାହ ଦେବେ ନାହିଁ ବୋଲି ପ୍ରକାଶ କରିଥିଲେ। ଏହାର ଉତ୍ତର ଦେଇ ବରପକ୍ଷ ପଣ୍ଡିତ ଶିବଙ୍କୁ ସତ୍ୟଶିବ ଓ ସୁନ୍ଦର ଅଜନ୍ମା, ସେ ସ୍ୱୟଂ ସୃଷ୍ଟି କର୍ତ୍ତା ଦେବଦେବ ମହାଦେବ ଅଟନ୍ତି ବୋଲି କହିଥିଲେ। ବର୍ତ୍ତମାନ ପରିପ୍ରେକ୍ଷୀରେ ତାରକାସୁର ଅତ୍ୟାଚାରରୁ ପୃଥିବୀକୁ ରକ୍ଷା କରିବା ନିମନ୍ତେ ଆପଣଙ୍କ ଝିଅ ମାତା ପାର୍ବତୀଙ୍କୁ ବିବାହ କରିବାର ଅନିବାର୍ଯ୍ୟ ଅଟେ। କାରଣ ମାତା ପାର୍ବତୀଙ୍କ ଗର୍ଭରୁ ଜାତ ହେବାକୁ ଥିବା କାର୍ତ୍ତିକ ଜନ୍ମ ନେବା ପରେ ଦିଗ ବିଜୟୀ ତାରକାସୁରକୁ ବଧ କରି ପୃଥିବୀ ପୃଷ୍ଠକୁ ରକ୍ଷା କରିବେ। ତେଣୁ ଆପଣମାନଙ୍କ ଝିଅ ଦେବୀ ମାତା ପାର୍ବତୀଙ୍କୁ ବାବା କୋଇଲେଶ୍ୱରୀଙ୍କୁ ବିବାହ କରିବା ପାଇଁ ଅନୁରୋଧ କରିଥିଲେ। ମାତ୍ର ବିଭିନ୍ନ ପ୍ରକାର ପ୍ରଶ୍ନ ହେଲା ପରେ ଉଭୟ ପକ୍ଷ ମଧ୍ୟରେ ବୁଝାମଣା ହେବା ସହ ବିବାହ ସ୍ଥିର ହୋଇଥିଲା। ବରପକ୍ଷରୁ କମିଟିର ସଭାପତି ଆନନ୍ଦ ବାବୁ, ସମ୍ପାଦକ ଜୟନ୍ତ ତ୍ରିପାଠୀ ଓ ଯାତ୍ରା କମିଟି ସଭ୍ୟ ପ୍ରମୁଖ ରହିଥିଲେ। ନବୀନ କୁମାର ଦାସଙ୍କ ରିପୋର୍ଟ, ବିପୁଳ ପରିକ୍ରମା।